କଷ୍ଟ ଲାଗେ ହେଉଛି ଯେଉଁ ପିଲାମାନେ ସାମ୍ନାରେ ଆସନ୍ତି ଏବଂ ଆଗେ ଚାଲିଯାଆନ୍ତି, ସେଇଟା ହେଉଛି ବହୁତ କଷ୍ଟ ଲାଗେ। କାରଣ ଆଲବମ୍ର ଆରମ୍ଭ ହେଉଛି ଆମେମାନେ ଆରମ୍ଭ କରିଥିଲୁ ଏବଂ ତାପରେ ଧୀରେ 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 ସମସ୍ତେ ଯୋଡ଼ିବାକୁ ଆରମ୍ଭ କଲେ ଏବଂ ଭଲ ଆଲବମ୍ ହେଲା। ମୁଁ ତ ଏତିକି କହିବି, ଦୀପା ତାଙ୍କ ଜୀବନ ହେଉଛି ଲମ୍ବା ନଥିଲା, ବହୁତ ବଡ଼ ଥିଲା ବୋଲି ମୁଁ କହିବି। କାରଣ ବହୁତ ବର୍ଷ ବଞ୍ଚି ନାହାନ୍ତି, କିନ୍ତୁ ଯେତିକି ଦିନ ବଞ୍ଚିଛନ୍ତି ସେତିକି ଦିନ ସିଏ ହେଉଛି ବହୁତ ବଢ଼ିଆ ଭାବରେ ବଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଭା ସିଏ ପୁରା ଓଡ଼ିଆବାସୀ ଯେଉଁଠି ବି ଅଛନ୍ତି, ପୃଥିବୀର ଯେଉଁ କୋଣ ଅନୁକୋଣରେ ଅଛନ୍ତି, ସମସ୍ତଙ୍କ ପାଖରେ ତାଙ୍କ ପ୍ରତିଭା ପହଞ୍ଚିଛି। ଏବଂ ମୁଁ ତ କହିବି ଗୋଟେ ସମୟରେ ଏମିତି ଥିଲା ଯେ ଫିଲ୍ମର ହିରୋଇନମାନଙ୍କୁ ସିଏ ପଛରେ ପକେଇକି ସିଏ ଆଗକୁ ଚାଲି ଯାଇଥିଲେ। ଯେତେବେଳେ ତାଙ୍କୁ କୌଣସି ଗେଷ୍ଟ ପ୍ରୋଗ୍ରାମ ହଉ ବା କୌଣସି ଜାଗାରେ ଖୋଜା ହୁଏ ହିରୋଇନମାନଙ୍କୁ, ଦୀପା ସାହୁଙ୍କୁ ହେଉଛି ଆଗେ ଖୋଜାଯାଏ। ତେଣୁ ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ଗୋଟେ ଗୀତ କରିଥିଲି ଯେଉଁଟାକି ଅଲ୍ ଟାଇମ୍ ହିଟ୍ ହେଇକି ରହିଛି ଏବଂ ଯେତେବେଳେ କୌଣସି ମଲ୍ଲିଫୁଲ ଦେଖାଯାଏ, କୌଣସି ଗଜରା ଦେଖାଯାଏ, ସେତିକିବେଳେ ସେ ଗୀତଟା ହେଉଛି ମନେ ପକାଯାଏ, ହାୟ ହାୟ ତ ମଲ୍ଲିଫୁଲ ଗଜରା। ତେଣୁ କ'ଣ କହିବି, ସେତେବେଳେ ମାନେ ନୂଆ ଝିଅ ହେଇକି ଆସିଥାନ୍ତି ଏବଂ ବହୁତ ଦିନ ସମୟ ମାନେ ମୋତେ ମାଗୁଥାନ୍ତି ଗୀତଟା କରିବା ପାଇଁ ଏବଂ ଗୋଟେ ଦିନ ସମୟ ଡିସାଇଡ଼୍ ହେଲା ଏବଂ ଆମେମାନେ ଗୀତଟାକୁ କଲୁ। ମୁଁ ସେତେବେଳେ ଆଗରୁ ତ ଦୀପାଙ୍କୁ ଜାଣିଥିଲି କିନ୍ତୁ କାମ କରିନଥିଲି। ସେତେବେଳେ ଯେତେବେଳେ କାମ କଲି ମୁଁ ଦେଖିଲି ମାନେ ତାଙ୍କର ଟାଇମିଂ ସେନ୍ସ, ତାଙ୍କର ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଦୀପାଙ୍କ ସହିତ ଆପଣଙ୍କର ପ୍ରଥମ ଦିନ କେମିତି କ'ଣ ଥିଲା?
ମୁଁ କହିଲି ଏ ଝିଅ ହେଉଛି ବହୁତ ଆଗକୁ ଯିବ।
ଯେତେବେଳେ ଆପଣ ତାଙ୍କୁ ପ୍ରଥମ ଟାଇମ୍ ପାଇଁ ଆପଣ ତାଙ୍କୁ ଭେଟିଲେ, କେମିତି ସ୍ୱଭାବର ସେ ଥିଲେ, କେମିତି ତାଙ୍କୁ ଆଜି ମନେ ପକେଇବେ? ଯେତେବେଳେ ଫର୍ଷ୍ଟ ଡେ ଆପଣଙ୍କର ସୁଟିଂ ଥିଲା, ସେଇ ମୁହୂର୍ତ୍ତ ବା ସେ ସ୍ପେଶାଲ ମୋମେଣ୍ଟ ଆମ ସହିତ ଟିକେ ସେୟାର କରିବେ?
ଆମର ମୁଁ କହୁଛି, ମୁଁ ତାଙ୍କ ସହିତ କାମ କରିନଥିଲି, କିନ୍ତୁ ଢେଙ୍କାନାଳରେ ଆମର ଗୋଟେ ହେଉଛି ସିନେମାର ସୁଟିଂ ଥିଲା ଏବଂ ସେତେବେଳକୁ ଆମର ଯେତେବେଳେ ସୁଟିଂ ଥିଲା ସିଏ ଆସିଥିଲେ ଏବଂ ମୋତେ ରିକ୍ୱେଷ୍ଟ କରିଥିଲେ, ସୀତମ ଭାଇ ଆମ ଘରକୁ ଟିକେ ଚାଲନ୍ତୁ ଆଣ୍ଡ ମୁଁ ବି ଟିକେ ହେଉଛି କଟକ ଯିବି। ଏବଂ ମୁଁ କହିଲି ଠିକ୍ ଅଛି, ମୁଁ ଯଦି କଟକ ଫେରୁଛି ତୁମେ ଯିବ ଭାରି। କହିଲେ ମୋ ଘରକୁ ଟିକେ ଆସିକିନା ଦେଖା, ମାନେ ଆସିକି ଆମେ ମୋର ଜିନିଷ ନେଇକିନା ପଳେଇବୁ। ମୁଁ କହିଲି ହଉ ଠିକ୍ ଅଛି। ପତଳା ଝିଅଟିଏ, ଲମ୍ବା ଚୁଟି, ମୋର ଏବେ ବି ସେଇ ପ୍ରଥମ ଦେଖା ଆଉ ପ୍ରଥମ ତାଙ୍କ ଘରକୁ ଯିବାଟା ପୁରା ମନେ ପଡ଼ିଯାଉଛି। ଏମ୍ ପତଳା ଏଇ ଝିଅଟେ ଥାଏ, ଲମ୍ବା ଚୁଟି ଥାଏ ଏବଂ ଭାରି ସାଇଲେଣ୍ଟ, ବହୁତ ଚୁପଚାପ କଥାବାର୍ତ୍ତା। ମୁଁ କହିଲି ହଉ ଠିକ୍ ଅଛି ଯିବା। ଘରକୁ ଗଲୁ, ତାପରେ ଘରୁ ଆସିଲୁ ଏବଂ ବ୍ୟବହାର ହେଉଛି ବହୁତ ବଢ଼ିଆ ଥିଲା। କାରଣ ଯେହେତୁ ଆମେମାନେ ସିନିୟର, ଆମ ସହିତ ମାନେ ଗୋଟେ ହସ ଖୁସି ମଜାକ ସେଇ ହିସାବରେ ହେଉଛି ବହୁତ ଭଲ ଥିଲା। ଏବଂ ନିଶ୍ଚିତ ଭାବରେ କହିବି ଯେ ବହୁତ ବଢ଼ିଆ ପିଲାଟିଏ, ବଢ଼ିଆ ଝିଅଟିଏ ଏବଂ ସମସ୍ତଙ୍କ ସହିତ ରିଲେସନ୍, ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଚେଷ୍ଟା ଥିଲା ସେଇଟା ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ଦିନ ମାନେ ସେଇ କଥା ହିଁ ମୋ ଜୀବନ ଯାକ ହେଉଛି ମନେ ରହିବ ତାଙ୍କର, ଦୀପା ସାହୁଙ୍କର।